ଲାଇନ୍ ପୁରା ପ୍ରଚୁର ଲାଇନ୍ ତ ଲାଗିଛି ପୁରା। ଗୋଲ୍ଡେନ୍ କଲର୍। ଏଇ ହେଉଛି ମନ୍ଦିର ଆମର ରଙ୍ଗସ୍ୱାମୀଙ୍କର ତ ମନ୍ଦିର। ତ ଏପରିକା ଅଛି, ଏଇଟା ଲକ୍ଷ୍ମୀ ମନ୍ଦିର ଏଇଟା। ତ ଆଜି ଅଯୋଧ୍ୟା ଟ୍ରିପ୍ର ଡେ 3। ତ କାଲି ଟ୍ରେନ୍ରେ ବସି ସାରିଲା ପରେ ତାପରେ ମୁଁ ଆସିକି ରୁମ୍ ନେଇଗଲି ଏଇ ହୋଟେଲଟା। ତ ହୋଟେଲ ନେଇଗଲା ପରେ ଆମେ ତିରୁଚିପଲ୍ଲୀ ଆଇରେ ରଙ୍ଗସ୍ୱାମୀ ମନ୍ଦିର ଦର୍ଶନ କରିବୁ। ତ welcome back my channel. ଆପଣମାନେ କେମିତି ଆଶା କରୁଛି ଭଲ ଥିବେ। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଆଜି ବ୍ଲଗ୍ ସ୍ୱାଗତ। ଅବିକା ଟାଇମ୍ ହେଇଗଲା 7ଟା। ଆଉ ଗୋଟେ କଥା, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଯାଇକି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆପଣମାନଙ୍କୁ ଭଲ ପାଇବା ଦ୍ୱାରା ମୁଁ ଆଗକୁ ବଢ଼ିପାରିବି। ପ୍ଲିଜ୍ ସପୋର୍ଟ କରନ୍ତୁ। ତ ମୁଁ ଅଲରେଡ଼ି ପହଞ୍ଚିଗଲି ତିରୁଚିପଲ୍ଲୀ ରଙ୍ଗସ୍ୱାମୀ ମନ୍ଦିରରେ। ତ ଦେଖନ୍ତୁ, ମନ୍ଦିର ପଛ ପାଖ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ମନ୍ଦିର ପାଖରେ ଆମର ରୁମ୍ଟା ଏଠି ପାଖରେ, ପୁରା ପାଖରେ ଅଛି। ତ ରଙ୍ଗସ୍ୱାମୀ ମନ୍ଦିର ଦେଖନ୍ତୁ, ଇଏ ହେଉଛି ବିଷ୍ଣୁ ମନ୍ଦିର। ତ ତିରୁଚିପଲ୍ଲୀ ତାମିଲନାଡ଼ୁର। ତ ଆଜି ଦିନର ଆଉ ଗୋଟେ ଥିଲା, ଆଜି ଦିନର ଯାହା ଯାହା ଘଟିବ ସବୁ ଆପଣମାନେ ଦେଖେଇବି, ଆଉ କ'ଣ କ'ଣ ଘଟୁଛି କ'ଣ ନାହିଁ, ଆପଣ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ତ ସବୁ ରେଡ଼ି ହେଇନା ବାହାରିକି ଆଇସାରିଲେନେ। ତ ଚାଲନ୍ତୁ ଯିବା ଆଉ ଟିକେ ମନ୍ଦିର ଭିତରକୁ। ମନ୍ଦିର ଭିତରେ କ'ଣ ହେଉଛି କ'ଣ ନାହିଁ, କେଉଁ ପରିକା ଦର୍ଶନ କରୁଛୁ କ'ଣ କରୁଛୁ, ମୁଁ ଆପଣମାନଙ୍କୁ କହୁଛି। ମନ୍ଦିରର ଭ୍ୟୁ କେଉଁ ଟାଇପ୍ର ଅଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତ ମାର୍କେଟ, ମନ୍ଦିର ବାହାରର ମାର୍କେଟ ଏଇ। ଆମେ ହୋଟେଲ ତ ପାଖରେ, ସେଇ ହୋଟେଲଟା ଆମେ ନେଇଛୁ। ତ ବହୁତ ପାଖରେ ନେଇଛୁ ହୋଟେଲଟା। ତ ଚାଲନ୍ତୁ ଯିବା। ଏଇଟା ହେଉଛି ମାର୍କେଟଟା ତାଙ୍କର, ଏମିତି ମାର୍କେଟଟା ଅଛି। ମନ୍ଦିରକୁ କେତେ ବିଶାଳ ମନ୍ଦିର ଭଗବାନ! ଏଇଟା ହେଉଛି ଗେଟ୍ଟା, ମନ୍ଦିରର ଗେଟ୍। ମନ୍ଦିର ତ ଆହୁରି ଅଛି, ଏଇଟା ମନ୍ଦିରର ପ୍ରଥମ ଗେଟ୍ ଦେଖନ୍ତୁ। ତ ଦେଖନ୍ତୁ, ସ୍ୱାମୀ ପ୍ରଭୁ ବିଷ୍ଣୁ। ତ ସେଟା ଆଉ ସେକେଣ୍ଡ ଗେଟ୍ ଦେଖନ୍ତୁ, ଏଇଟା ସେକେଣ୍ଡ ଗେଟ୍, ଏଇଟା ହେଉଛି ଫାଷ୍ଟ ଗେଟ୍। ତ ଭିତର ଗେଟ୍ର ଭିତର ଭ୍ୟୁ ଏଇପରି ଅଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମାନେ ପ୍ରଥମ ଗେଟ୍ ସେଟା, ଭିତରେ ବି ବହୁତ ମନ୍ଦିର ବି ଅଛି ଗେଟ୍ ଭିତରେ। ଦେଖନ୍ତୁ କେତେ ସୁନ୍ଦର, ମାନେ ବହୁତ ପଥର, ଗୋଟେ ପଥର କାଟିକି କେମିତି କରାଯାଇଛି, ମାନେ ଇମାଜିନ୍ କର ଏତେ ବଡ଼ ଗେଟ୍। ଆଉ ଏଠି ଫେମସ୍ ହେଉଛି ଗଜରା। ତ ସମସ୍ତେ ଯାଉଛି, ମିଲୁ ଯାଉଛି ଆମର ଆଗରେ। ତ ଦେଖନ୍ତୁ, ଏଠି ଗୋଟେ ଦେବୀ ମନ୍ଦିର, କ'ଣ ପୂଜା ପାଠ ଚାଲିଛି ଦେଖନ୍ତୁ। ତ ସେକେଣ୍ଡ ଗେଟ୍ ସେଟା, ଚାଲନ୍ତୁ ଯିବା। ଆଉ ଏଇଟା ପ୍ରଥମ ଗେଟ୍, କେତେ ବିଶାଳ ଗେଟ୍। ତ ଏଇପରିକି ୟାର ଚାରିଟା ଗେଟ୍ ଅଛି, ତାପରେ ଏଇ ମନ୍ଦିର। ମାନେ ପ୍ରଥମ ଗେଟ୍ରୁ ମନ୍ଦିର ଟିକେ ହାଫ୍ କିଲୋମିଟର ପାଖାପାଖି ହେବ। ଆପଣ ଯଦି ରଙ୍ଗସ୍ୱାମୀ ମନ୍ଦିର କେବେ ଆପଣ ବୁଲି ଆସିବେ, ତିରୁଚିପଲ୍ଲୀ ଷ୍ଟେସନରୁ ପାଖାପାଖି 12 କିଲୋମିଟର ତିରୁଚିପଲ୍ଲୀ ଷ୍ଟେସନରୁ। ଆଉ ଗୋଟେ ହେଲା ଆପଣ ଅଟୋ ନେଇକି ଆସିବେ ଭାରି, ଅଟୋ ନେଇଯିବ 400 ଟଙ୍କା ମୋଠୁ ନେଲା, ଦୁଇଟା ଅଟୋ ନେଇଛୁ 800 ଟଙ୍କା, ସେ କହିବେ 500 ଟଙ୍କା, ଟିକେ ବାର୍ଗେନିଂ ଆପଣ କରିଦେବେ। ତ ଏଇପରି। ଆଉ ଏଠି ଆସିଲା ପରେ ଆମେ କାଲି ରାତି 1:30 2ଟା ବେଳକୁ ପହଞ୍ଚିଲୁ। ତ ଆଉ ମୁଁ ଭିଡ଼ିଓ ରାତିରେ କରିପାରିଲିନି, ମୁଁ ଅଲରେଡ଼ି ମୋବାଇଲ ବି ବ୍ୟାଟେରୀ ଚାର୍ଜ ଖତମ ହୋଇସାରିଥିଲା, ସୁଇଚ୍ ଅଫ୍ ହେଇଗଲା। ତ ଆଜି ଅଯୋଧ୍ୟା ଟ୍ରିପ୍ର ଡେ 3। ତ ଏଇଟା ହେଉଛି ଆମର ଦ୍ୱିତୀୟ ଗେଟ୍। ଦେଖନ୍ତୁ କେତେ ସୁନ୍ଦର ଭାବେ କରାହେଇଛି, ଦେଖନ୍ତୁ କେତେ ସୁନ୍ଦର ଭାବେ କାରୁକାର୍ଯ୍ୟ କରାହେଇଛି। ବିଷ୍ଣୁଙ୍କର 10 ଅବତାର, ବିଷ୍ଣୁ ଶୋଇଛନ୍ତି ତାଙ୍କ ଶଯ୍ୟାରେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜବାଜ କରାହେଇଛି ଦେଖନ୍ତୁ। ଫେମସ୍ ହେଉଛି ତ ଆପଣ ଜାଣିଛନ୍ତି ତାମିଲନାଡ଼ୁ ମାନେ ଫେମସ୍ ହେଉଛି ମଲ୍ଲି ଗଜରା। ତ ଏଇଟା ହେଉଛି ଏମିତି। ତ ଦେଖନ୍ତୁ, ଏଇଟା ତୃତୀୟ ଗେଟ୍। ତାପରେ ଆସନ୍ତୁ ତୃତୀୟ ଗେଟ୍କୁ। ଦେଖନ୍ତୁ, ତୃତୀୟ ଗେଟ୍ ସବୁ ସେମ୍ ଟାଇପ୍ର ଅଛି, କିନ୍ତୁ ପ୍ରଥମ ଗେଟ୍ଟା ସମସ୍ତଠୁ ବଡ଼। ଆଉ ସବୁ ଗେଟ୍ ଗୁଡ଼ାକ ସେମ୍ ସେମ୍ ର, କିନ୍ତୁ ପ୍ରଥମ ଗେଟ୍ଟା ବହୁତ ବଡ଼, ବହୁତ ବଡ଼। ସେ ସମୟରେ ଯିଏ କରିଛନ୍ତି ଦେଖନ୍ତୁ, ଫ୍ରୁଟ୍ସ ମିଳୁଛି। ଚାଲ। ଭିତରେ ବି ଟୋଟାଲ ସବୁ ମାନେ ଘର ଦ୍ୱାର ସବୁ ପ୍ରଥମ ଗେଟ୍ ଭିତରକୁ ପଶିଲେ ସବୁ ଭିତରେ ଅଛି। ଦେଖନ୍ତୁ, ଆଉ ଗୋଟେ ହାତୀ ଅଛି ବି ଇଆଡ଼େ, ହାତୀ ଫେମସ୍। ଦେଖନ୍ତୁ କେତେ ବଡ଼ ହାତୀ। ଆମ ଆଡ଼େ ଆଗ ଆମେ ଛୋଟ ଛୋଟ ହେଇଥିଲୁ ଯେତେବେଳେ ହାତୀ ବୁଲେଇ ନିଅନ୍ତି ସମସ୍ତେ, କିନ୍ତୁ ଅବିକା ଆଉ ନାହିଁ। ଦେଖନ୍ତୁ ଏଇଠି ହାତୀ, କେତେ ବଡ଼ ହାତୀ। ତୃତୀୟ ଗେଟ୍ ଦେଖନ୍ତୁ, ତୃତୀୟ ଗେଟ୍।
ତୃତୀୟ ଗେଟ୍ ସାମ୍ନାରେ ହେଉଛି ହାତୀ ଅଛି। ଦେଖନ୍ତୁ ଚତୁର୍ଥ ଗେଟ୍, ମାନେ ଏଇପରି ଗେଟ୍, ସେମ୍ ଗେଟ୍ ସବୁ, ମାନେ ଡିଫରେଣ୍ଟ ଡିଫରେଣ୍ଟ କାରୁକାର୍ଯ୍ୟ, କିନ୍ତୁ ଗୋଟେ ଚତୁର୍ଥ ଗେଟ୍ ଡିଫରେଣ୍ଟ ଡିଫରେଣ୍ଟ ଟିକେ ଅଛି। ଆଉ ରଙ୍ଗସ୍ୱାମୀ ପ୍ରଭୁ ବିଷ୍ଣୁ ପ୍ରଭୁ ଏଣ୍ଟ୍ରି ନାହିଁ, ଏଇଠୁ ମନ୍ଦିର ଷ୍ଟାର୍ଟ, ମନ୍ଦିର ପ୍ରାଙ୍ଗଣ। ଏଇ ପାଚେରୀ ଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ପାଚେରୀ ଅଛି 4 ନମ୍ବର ଗେଟ୍ରୁ। ତ ଏଇଠି ଜୁତା ଷ୍ଟାଣ୍ଡ ଅଛି, ଜୁତା। ତ ଆମର ତୁଳସୀ ମାଳା। ତ ଦେଖନ୍ତୁ ସୁନ୍ଦର। ତ ଏଇଟା ହେଉଛି ଚପଲ ଷ୍ଟାଣ୍ଡ। ଆପଣ ଆସିଲେ ଗେଟ୍, ଚତୁର୍ଥ ଗେଟ୍ରୁ ଲେଫ୍ଟ ସାଇଡ଼୍ ଚପଲ, ମୋବାଇଲ ସବୁ ଷ୍ଟାଣ୍ଡ ଅଛି, ତ ଆପଣ ରଖିପାରିବେ। राजा छोड़ के अब मुझे आ गया ରଖିଦେଲୁ। ଦେଖନ୍ତୁ, ବାହାରିଲୁ ମନ୍ଦିର ଭିତରକୁ, ଚାଲନ୍ତୁ ଯିବା। ରଙ୍ଗସ୍ୱାମୀ ଅଛି ଦେଖନ୍ତୁ। ତ ପ୍ରାଙ୍ଗଣର ଏଇପରିକା ଦେଖନ୍ତୁ। ଭିତରର ଭିଉ ଏଇପରି ଅଛି। ମୈଲିକ ପ୍ରଭୁ ତ ଆସୁଛନ୍ତି ଆମର ସମସ୍ତେ। ଦେଖନ୍ତୁ, ଏଇଟା ଚତୁର୍ଥ ଗେଟ୍ର ଦୃଶ୍ୟ କେମିତି। ତ ଚାଲନ୍ତୁ ଯିବା ଭିତରକୁ। ମନ୍ଦିରର ଭିତରର ଦୃଶ୍ୟ। ତ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ତାଙ୍କ ପାଇଁ ବି ଅଛି ବ୍ୟବସ୍ଥାଟା। ଦେଖନ୍ତୁ, ପ୍ରଥମେ ଦର୍ଶନ କରିଦେବା ଏଠି ପ୍ରଭୁଙ୍କୁ। ତ ମନ୍ଦିର ଏଇଟା ହେଉଛି ପଞ୍ଚମ ଗେଟ୍। ତାପରେ ଆମେ ଆସିଲୁ ପଞ୍ଚମ ଗେଟ୍କୁ। ତ ଦେଖନ୍ତୁ ପଞ୍ଚମ ଗେଟ୍ ଏଇପରି ଚାରିଗଡ଼, ମାନେ ଖାଲି ମାନେ ପଥର କାଟିକି କରାହେଇଛି। ମାନେ ସେ ସମୟରେ ଆର୍କିଟେକ୍ଚର କେତେ ଇମ୍ପ୍ରୁଭମେଣ୍ଟ ଥିଲେ, ଆମେ ଏବେ କ'ଣ ତ ଏମିତି ଯୋଉ ରାଜା କ'ଣ ମାନେ ସେ ସମୟର କାରୁକାର୍ଯ୍ୟ ଦେଖୁଛୁ ନାହିଁ?
ଇଏ ଆମର ଦି ଜଣ ରାଜା କରିଥିଲେ।
କିଏ କିଏ?
ଚୋଳା ଶାସନ ବେଳେ ହେଇଥିଲା ଇଏ, 1200 ବର୍ଷ ପାଖାପାଖି ହେଇଗଲାଣି।
ହଁ ହଁ
ବହୁତ ପୁରୁଣା। ଏଇଭଳିଆ ଦେଖନ୍ତୁ, ଏ ଯୋଉ ଖୁମ୍ବ ଅଛି, ଏମିତି ଅଛି 713ଟା ଖୁମ୍ବ, ଗୋଟେ ଗୋଟେ ପଥର।
ଗୋଟେ ଗୋଟେ ପଥର।
ଗୋଟେ ଗୋଟେ ପଥର ଦେଖନ୍ତୁ।
ଗୋଟେ ଗୋଟେ କିଛି ନାହିଁ, ଜଏଣ୍ଟ କରୁନାହିଁ।
ଜଏଣ୍ଟ ତଳରୁ 156 ଏକର ଜାଗାରେ ଇଏ ହେଇଛି। ବିଶ୍ୱର ସବୁଠୁ ବଡ଼ ଏରିଆ ମନ୍ଦିର ଇଏ। ଏ ଭିତରେ ସବୁ ଅଛି।
ତ ମନ୍ଦିର ସେଇଠି ଆସିଲାଣି, ଦେଖନ୍ତୁ ଭ୍ୟୁ। ତ ଭିତରକୁ ଯିବା ଆମେ। ରଙ୍ଗସ୍ୱାମୀ।
ରଙ୍ଗ ସ୍ୱାମୀ ନାହିଁ, ରଙ୍ଗନାଥ ସ୍ୱାମୀ। ଶ୍ରୀ
ରଙ୍ଗନାଥ ସ୍ୱାମୀ, ଶ୍ରୀ ରଙ୍ଗନାଥ ସ୍ୱାମୀ। ଭିତରକୁ ଆମେ ଏଣ୍ଟ୍ରି କଲୁ ଅବିକା ମନ୍ଦିର ପ୍ରାଙ୍ଗଣ ଭିତରକୁ। ତ ମାନେ ଗୋଟେ ଗୋଟେ ପଥର ଖାଲି। ଏଇଟା ହେଉଛି ସିଂହ ଗୁଡ଼ାକ କରାହେଇଛି। ଦେଖନ୍ତୁ ସିଂହ, ଏଗୁଡ଼ାକ ଆପଣଙ୍କୁ ଦେଖେଇ ଦଉଛି। ସିଂହ ଗୁଡ଼ାକ, ସିଂହ, ହାତୀ, ଏଇଗୁଡ଼ାକ ବି କାରୁକାର୍ଯ୍ୟ ଟେକ୍ନୋଲୋଜି। ତ ଦେଖନ୍ତୁ ବହୁତ ସୁନ୍ଦର, ଦେଖନ୍ତୁ ବହୁତ ସୁନ୍ଦର। ୱେ ଟୁ ଦର୍ଶନ। ତ ଦେଖନ୍ତୁ ମନ୍ଦିରର ଭ୍ୟୁ। ଗୋଟେ ଗୋଟେ ଖୁମ୍ବ, ମାନେ ଗୋଟେ ଗୋଟେ ଖୁମ୍ବରେ ଥୁଆ ଯାଇଛି, ମାନେ ଗୋଟେ ଖୁମ୍ବରେ ଥୁଆ ଯାଇଛି। ତ ପିଇବା ପାଇଁ ପାଣି ଅଛି ଆଉ ଧୋଇ ହେଇକି ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପାଇଁ ବି ଅଛି। ତ ଦେଖ, ସମସ୍ତେ ଆସିକି ବସିକି, ଯିଏ ଦର୍ଶନ କରିକି ଆସିଲା ପରେ ବସିକି ବସିପାରିବ ବି ଏଠି। ତ ଏଠି ଅଛି ଦେଖନ୍ତୁ, ଆମର ପ୍ରଭୁ ବୃଷଭଙ୍କୁ ପୂଜା କରାଯାଉଛି। ତ ଦେଖନ୍ତୁ, କେତେ ବଡ଼ ବଡ଼ କାନ୍ଥିନି ଦେଖନ୍ତୁ, ବହୁତ ବଡ଼ ବଡ଼। ୟା ଭିତରେ ପ୍ରଭୁ ମନ୍ଦିର। ଏଇଟା ହେଉଛି ଗେଟ୍, ଆପଣମାନେ ଯିବେ ଏମିତି। ଆଉ ଜାମ୍ ହେଇନି ବୋଲି ଯାଇ ହେଉଛି, ନହେଲେ ଏଇ ଗେଟ୍ ଏଇଥିରେ ଲାଇନ୍ ଲଗାଯାଏ। ତ ଚାଲନ୍ତୁ ଯିବା। ସ୍ୱାମୀ ମେନ୍ ମନ୍ଦିର ଭିଉ ଆମେ ଦେଖିଦେବି। ଦେଖନ୍ତୁ କେତେ, ମାନେ କେତେ ବଡ଼ ଏରିଆରେ ହେଇଛି, ମାନେ ମୁଣ୍ଡ ଖରାପ। ଦେଖନ୍ତୁ, ବଡ଼ ଏରିଆରେ ରଙ୍ଗସ୍ୱାମୀ, ରଙ୍ଗସ୍ୱାମୀ ପ୍ରଭୁ। ଏଇଟା ହେଉଛି 6 ନମ୍ବର ଗେଟ୍, 7 ନମ୍ବର ଗେଟ୍। ଦେଖନ୍ତୁ ଆଜ୍ଞା, ମନ୍ଦିର ଅବିକା କ୍ଲୋଜ୍ ଅଛି, ବନ୍ଦ ଅଛି। 9:30ରେ ଖୋଲିବ। ଅବିକା ହେଇଛି 8ଟା। ତ ଆମେ ପାର୍ଶ୍ୱ ଦେବାଦେବୀ ଯାହା ଅଛନ୍ତି ମା, ତାଙ୍କୁ କି ଆମେ ଦର୍ଶନ କରିଦେଉଛୁ। ତାପରେ ମନ୍ଦିର ଏଠି ଓପନ୍ ହେଲେ, ମନ୍ଦିର ଏଠି ଓପନ୍ ହେଲେ ମୁଁ ଦେଖେଇବି ମନ୍ଦିରର ଭିତର ଭିଉ। ଏ ଲକ୍ଷ୍ମୀ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଭିତରକୁ ଯିବା ପାଇଁ ବାଟ ଦେଖନ୍ତୁ। ଚାଲ, ଜୟ ମା ଲକ୍ଷ୍ମୀ। ହଉ, ପଛ ଦ୍ୱାରର ଭିଉ ଏଇଟା ଦେଖନ୍ତୁ। ଏଇପରିକା ଗେଟ୍ 17ଟା ଗେଟ୍ ହେଇଛି। ଏଇଟା ପଛର, ଏଇଟା ଆଗର। ହଁ, ତ ଭିତରକୁ ଯିବା। ତ ଚାଲନ୍ତୁ ଯିବା। ନୃସିଂହ ମନ୍ଦିର କେତେ ସୁନ୍ଦର କେତେ ଦେଖାଯାଉଛି। ଭିତରେ ବହୁତ ଲୋକ ଯିବା ପାଇଁ।
மூடியாச்சு, சும்மா போறாங்க, பின்னாடி போய்க்கிறாங்க.
ମାନେ ସବୁଆଡ଼େ ମାନେ ଏଇ ଗୋଟେ ଗୋଟେ ପଥର ପିଲର 1017ଟା ପିଲର ହେଇଛି ଦେଖ। ବିଷ୍ଣୁଙ୍କର ଅନନ୍ତ ଶୟନ ଫଟୋ ଏଇଠି ଅଛି, ଦେଖନ୍ତୁ। ପିଲର ଦେଖନ୍ତୁ, ଏଇଠି ପିଲର ଦେଖନ୍ତୁ, ମାନେ ଗୋଟେ ଗୋଟେ ପଥର ପିଲର କରାହେଇଛି। ଦେଖନ୍ତୁ, ଏତେ ପୁରୁଣା, ମାନେ 1300 ବର୍ଷ ପୁରୁଣା ମନ୍ଦିର। ତ ଲମ୍ବା ଲାଇନ୍ ଆମର ଗୋଟେ ଆମେ ଭୁଲ କରିଦେଲୁ। ଆମେ ଆସିଲୁଣି 6ଟାରୁ, ଲାଇନ୍ ଲଗାଇ ପଛ ଗେଟ୍ ଆମେ ବସି ପଡ଼ିଥିଲୁ। ବଟ୍ କିନ୍ତୁ ଦେଖିଲା ବେଳକୁ 8ଟା 8:30 ଟିକେ ଆସିଲା ଟିକେ ପୁରା ଲମ୍ବା ଲାଇନ୍। ଦେଖନ୍ତୁ। ଆଣେ, ଆମେ ଅଲରେଡ଼ି ଲାଇନ୍ ଆସିଲୁ, ମାନେ ମନ୍ଦିର ସାମ୍ନା ସାମ୍ନି। ତଥାପି ଆହୁରି ଏଠୁ ଏଇ ଲାଇନ୍ ଯିବ, ସେ ଲାଇନ୍, ସେ ଲାଇନ୍ ଦେଇକି ମନ୍ଦିର ଭିତରକୁ ପଶିବ। ଦେଖନ୍ତୁ, ଏଇ ମନ୍ଦିର ବହୁତ ଲମ୍ବା ଲାଇନ୍ ଲାଗିଛି। ଆଉ ଲାଇନ୍ ପୁରା ପ୍ରଚୁର ଲାଇନ୍ ପୁରା ଲାଗିଛି ପୁରା। ଦେଖନ୍ତୁ, ଲମ୍ବା ଲାଇନ୍। ଭିତରକୁ ଏଣ୍ଟ୍ରି। ଆଉ ରଙ୍ଗସ୍ୱାମୀ ମନ୍ଦିରରେ ଭିତରେ ଦର୍ଶନ କରିବା ପାଇଁ ବାହାରୁ ତ ଲାଇନ୍ ଏକା ସହିତ ହେବ। ଭିତରେ ଦର୍ଶନ ପାଇଁ ଗୋଟେ ଫ୍ରି ଦର୍ଶନ ଅଛି, ଆଉ ଗୋଟେ ଜଣକା ପର୍ ପର୍ସନ୍ 100 ଟଙ୍କା ନା। ତ ଫ୍ରି ଦର୍ଶନଟାରେ ବହୁତ ଲୋକ ହୋଇଥାନ୍ତି, ଆଉ ଯେଉଁଟା 100 ଟଙ୍କା ନାଁରେ ଟିକେ ଜାମ୍ କମ୍। ବଟ୍ କିନ୍ତୁ ଆମେ 100 ଟଙ୍କା ଟିକେଟ୍ ବାଲା ନେଇଗଲୁ। ତ ତଥାପି ଲାଇନ୍, ଏଥିରେ ବି ଲାଇନ୍ ଅଛନ୍ତି, କିନ୍ତୁ ଏଟା ଟିକେ ଜଲ୍ଦି ଦର୍ଶନ ହୁଏ, ସେଥିପାଇଁ ଏଟା ନେଇଯାଇଛୁ। ତ ଆପଣମାନେ ଆସିଲେ ଆପଣଙ୍କ ଚଏସ୍ରେ ଆପଣ ଯାଇପାରିବେ, 100 ଟଙ୍କା କରିପାରିବେ, ଫ୍ରି ଦର୍ଶନ କରିପାରିବେ। ଫ୍ରି କିନ୍ତୁ ବଟ୍ ଫ୍ରି ଦର୍ଶନ ବହୁତ ଲୋକ ପୁରା, ମାନେ ପଇସା ଦେଇକି ବି ଲମ୍ବା ଲାଇନ୍। ଆହୁରି 2ଟା ଲାଇନ୍ ପରେ ଯାଇକି ମନ୍ଦିର ଭିତରକୁ ପଶିବ। ବାପରେ, ପୁରା ଲମ୍ବା ଲାଇନ୍। କଲା ପରେ ଆସିଲି ଭାରି। ତ ମନ୍ଦିର ଦର୍ଶନ କଲା ପରେ ତ ଅବିକା ମାଙ୍କ ଆମର ମନ୍ଦିର ଦେଖନ୍ତୁ, ଗୋଲ୍ଡେନ୍ କଲର୍, ପୁରା ଗୋଲ୍ଡେନ୍, ସୁନାରେ ତିଆରି ହେଇଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଭିଉଟା, ଗୋଲ୍ଡେନ୍ କଲର୍। ଏଇ ହେଉଛି ମନ୍ଦିର ଆମର ରଙ୍ଗସ୍ୱାମୀଙ୍କର ମନ୍ଦିର। ତ ଏଇପରିକା ଅଛି। ଏଇଟା ଲକ୍ଷ୍ମୀ ମନ୍ଦିର, ଏଇଟା ତ କାଚରେ ତିଆରି ବି ହେଇଛି। ରାଜା ଅଲରେଡ଼ି ଆସିଲାନି। ତ କ'ଣ କରିବା? ତ ଦେଖନ୍ତୁ, ଭିତର ବାହାରର ଦୃଶ୍ୟ ଏପରିକା ଅଛି। ତ ଅବିକା ଏକ୍ଜିଟ୍ କରୁଛୁ, ଚାଲନ୍ତୁ ଯିବା। ଅବିକା ଜୁସ୍ ଟିକେ ପିଇଲୁ, ତ ଭିଡ଼ିଓ କରିପାରିଲେ ବହୁତ କଷ୍ଟ ହେଲା। ତ ଅବିକା ଟିକେ ଫ୍ରୁଟ୍ସ ଟିକେ ଖାଇଦେଲୁ। ତ ପାଇନାପଲ୍ ଆଉ ୱାଟରମେଲନ୍ ମସ୍ତ ଟେଷ୍ଟ ଅଛି। ତ ଅବିକା ଦର୍ଶନ କରି ଆସିଲା ପରେ ଅବିକା ଆସି ସାରିଲୁନି। ତ 2 ନମ୍ବର ଗେଟ୍, ଏଇଟା 3 ନମ୍ବର ଗେଟ୍ କ୍ରସ୍ କଲୁ, ମାନେ ଆସିବାର। ଆଉ ବଡ଼ ଗେଟ୍ଟା ଆପଣଙ୍କୁ ଦେଖାଯାଉଛି, ଏଇଟା ଫାର୍ଷ୍ଟ ଗେଟ୍ଟା। ତ ଯାଉଛୁ ରୁମ୍କୁ, କ'ଣ ଲଞ୍ଚ କରିଦେବୁ। ଲଞ୍ଚ କରି କ'ଣ କ'ଣ ଲଞ୍ଚ କରିଦେଲା ପରେ ରୁମ୍ ଚାଲନ୍ତୁ ଯିବା, ଲଞ୍ଚ କରିବା। କ'ଣ ଗେଟ୍ କେତେ ବଡ଼! ତ ଇଣ୍ଡିଆ ଗେଟ୍ ମୁଁ ଗୁଗୁଲ ସର୍ଚ୍ଚ କରିଥିଲି, ଇଣ୍ଡିଆ ଗେଟ୍ ଇଏ ବଡ଼ ଅଛି ବି। ତ ଦେଖନ୍ତୁ, ଅବିକା ଲଞ୍ଚ କରିବା ପାଇଁ ଆସିଲୁ ଭାରି ଗୋଟେ ହୋଟେଲ ନାନୀ। ତ ମୁଁ ଚପାତି ଖାଇବି। ତ ଦେଖେଇ ଦେଉଛି ଆପଣଙ୍କୁ, କଲ୍ ବି ଗୋଟେ ଦେଖେଇଦେବି ଆପଣଙ୍କୁ। ତ ଗୋଟେ ହୋଟେଲରେ ଏମିତି ହୋଟେଲର ଭ୍ୟୁ ଅଛି। ତ ଏଇପରିକା ରାଜା ଅର୍ଡ଼ର ଦେଉଛି, ମୁଁ ଆସିକି ଟିକେ ବସି ପଡ଼ିଛି। ଖାଲି ଭେଜ୍ ଗଲା ଥାଳି ଆଉ ମୋର ଭେଜ୍ ବିରିୟାନୀ ଥାଳି। ଦେଖନ୍ତୁ କେତେଟା ଆଇଟମ୍, ପୁରା 12ଟା ଆଇଟମ୍। 3 3 3 6 3 9 3 12, ଆଉ ଖଟା ଦୁଇ ଭେରାଇଟିର।
4 4 8 9 11ଟା ନା?
11, ଆଉ ଖଟା ଗୋଟେ 12।
ଖଟା।
ଆଉ ପାମ୍ପଡ଼।
ଏଟା ଘି ଦେଇଛି, ଘି।
ଘି ବି ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖା। ଆଉ ମୋର ଭେଜ୍ ବିରିୟାନୀ ଦେଖନ୍ତୁ, ମୋର ଭେଜ୍ ବିରିୟାନୀ କେତେ ସୁନ୍ଦର ଦେଖାଯାଉଛି। ତ ଅନଲିମିଟେଡ଼ ଥାଳିଟା ହେଉଛି 150 ଟଙ୍କା, ଆଉ ଭେଜ୍ ପନିର ବିରିୟାନୀଟା ହେଉଛି 130 ଟଙ୍କା। ଦେଖନ୍ତୁ, ସ୍ପେଶାଲ ଫୁଲ୍ ଥାଳି ଆମେ ଖାଇଲୁ। ତ ହ୍ୱାଇଟ୍ ରାଇସ୍ ମିଳିବ, ସମ୍ବର, କରଲା ସବଜି ଆଇବ, ରସମ ମୋର ଆଇବ, ଆଉ ଚପାତି, କୁର୍ମା, ଘି, ଡାଲ ପକଡ଼ି ଆଇବ, ମୋର କୁର୍ମା, କେରଳା ପୁଟୁ ଆଇବ, କାର୍ଡ଼ ବିଭିନ୍ନ ପ୍ରକାର ଆଇବ। ଦେଖନ୍ତୁ, ଖାଇକି ଦେଖୁଛି ଭେଜ୍ ବିରିୟାନୀ କୋଉ ପରିକା ଟେଷ୍ଟ ଲାଗୁଛି। ହଁ, ସରି, ପନିର ବିରିୟାନୀ, ମୁଁ ଭେଜ୍ ବିରିୟାନୀ କହିଦେଲି। ତ କୋଉ ପରିକା ଟେଷ୍ଟ ଲାଗୁଛି ମୁଁ ଆପଣମାନଙ୍କୁ ଜଣାଉଛି।
କେତେବେଳେ ଖାଇବି ଯେତେବେଳେ।
ୟାର ହେଉଛି ସ୍ପେଶାଲ ଥାଳି, ସ୍ପେଶାଲ ଥାଳି ବି ରାଜାର, ଆଉ ସେ ଯେଉଁ ଆମର କାଳିଆର ବି। ମୋର ବିରିୟାନୀ ଦେଖନ୍ତୁ, ସାଉଥ୍ ବିରିୟାନୀ। ତ ଖାଇବା ଟିକେ। ଟେଷ୍ଟ ଅଛି, ଟିକେ ଲୁଣ ଟିକେ ଲାଗିବ, ନହେଲେ ଟେଷ୍ଟ ବଢ଼ିଆ ଅଛି। ହେଇ ସରିଗଲା, ତ ବିଲ୍ କରିଦେବା। କେତେ ବିଲ୍ ହେଲା ସେଟା ବିଲ୍ କରିଦେବୁ। ରଘୁନାଥ ସ୍ୱାମୀକୁ ଦର୍ଶନ କରି ଆସିଲା ପରେ ରୁମ୍ରେ ଟିକେ ଗଲୁ ଭାରି, ଟିକେ ରେଷ୍ଟ ନେଇଗଲୁ। ରେଷ୍ଟ ନେଇ ସାରିଲା ପରେ ଅବିକା ବାହାରିଲୁ ଗଣେଶ ଠାକୁରଙ୍କୁ ଦେଖିବା ପାଇଁ। ତ ଏଇଠୁ ଯେଉଁଟା ଆମେ ରୁମ୍ ନେଇଛୁ, ରଘୁନାଥ ସ୍ୱାମୀଙ୍କ ମେନ୍ ଗେଟ୍ ପାଖରେ ରୁମ୍ ନେଇଛୁ, ସେଇଠୁ 5 କିଲୋମିଟର ହେଉଛି ସେଇଟା। ତ ଅଟୋ ଭଡ଼ା କରିକି ଆମେ ଯିବୁ। ତ ଚାଲନ୍ତୁ ଯିବା, ସେଠି ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ। ତ ଆମେ ଆଜି ଗୋଟେ ଲୋକାଲ୍ ବସ୍ରେ ଯିବୁ। ଲୋକାଲ୍ ବସ୍ ସିଟ୍ ପରିକା। ତ କୋଉ ଜାଗାକୁ ଯାଇ ଆମେ ରେ? ଜାଗା ନାଁ କ'ଣ? ଆମେ ଯିବୁ ରକଟ ହିଲ୍ ଗଣେଶଙ୍କୁ ଦେଖିବା ପାଇଁ। ତ ଚାଲନ୍ତୁ ଯିବା। ତ ଆମେ ଅବିକା ଯେଉଁ ମାଲାକୋଟାଇ ହିଲ୍, ଯେଉଁଟେ ପ୍ରଭୁ ଗଣେଶ ଠାକୁରଙ୍କର 597ଟା 98ଟା ସିଡ଼ି ଅଛି, ସେଇଠି ଯିବୁ। ତ ଚାଲନ୍ତୁ ଯିବା। ଆମେ ଗୋଟେ ଲୋକାଲ୍ ବସ୍ରେ ଯାଉଛୁ, ସମସ୍ତେ ବସିଛୁ। ପହଞ୍ଚିଗଲୁ ଆମେ, ପହଞ୍ଚିକିନା ଅବିକା ବାହାରିଲୁ ଯେ ଏଇଗୁଡ଼ାକ ଦେଖେ ଜହ୍ନି। ଚାଲୁ, ଏଠି ଏଇପରିକା ଅଛି ଦେଖନ୍ତୁ। ବିଭିନ୍ନ ପ୍ରକାର ଖାଇବା ଗୁପଚୁପ ଗୋଟେ ମିଳୁଛି ବି ତାପରେ ସବୁ ତିରୁଚିରାପଲ୍ଲୀ। ତ ଏଇଠି ଦେଖନ୍ତୁ ଆମର ଗଣେଶ ଠାକୁରଙ୍କର। ତ ଦେଖନ୍ତୁ, ମାର୍କେଟର ଭିଡ଼ ଏଇପରିକା ଅଛି, ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି। ବହୁତ ବଡ଼ ମାର୍କେଟ। ତ ଆମର ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି। ଦେଖନ୍ତୁ, ବହୁତ ବଡ଼ ମାର୍କେଟ, ବହୁତ ବଡ଼ ମାର୍କେଟ ନାଇଁ ରେ? ରେଡ଼ିମେଡ଼ ଜିନିଷ ବିକ୍ରି ହେଉଛି। ଆଉ ପୁରା ମାର୍କେଟଟା ଜାମ୍, ପୁରା ମାନେ ପୁରା ଜାମ୍। କହୁଛନ୍ତି। ଚିତ୍ରାପଲ୍ଲୀ ଗଣେଶ ଠାକୁରଙ୍କର ଯେଉଁ ପାହାଡ଼ ଉପରେ ପୁରା। ତ ଦେଖନ୍ତୁ, ପାହାଡ଼ ଉପରକୁ ଚଢ଼ିବା ପରେ 496 97ଟା ପାହାଚ ଚଢ଼ିବା ପାଇଁ। ତ ଦେଖନ୍ତୁ। ଦେଖନ୍ତୁ ଦେଖନ୍ତୁ, ଏମିତି ଭିଉ ଅଛି, ବାହାରର ଭିଉ ବାହାରେ ଏଇପରିକା। ତ ଏଣ୍ଟ୍ରି ନାହିଁ, ଚପଲ ପିନ୍ଧିକି ପଳେଇ। ଦେଖନ୍ତୁ।
ଦେଖନ୍ତୁ, ଆମର ଗଣେଶ ବାବାଙ୍କର ମନ୍ଦିର।
ଗଣେଶ ବାବାଙ୍କୁ ମୁଁ ଦେଖିବା ପାଇଁ ଯାଇନଥିଲି। ତ ଏଟା ପାହାଚ ଥିଲା, ତ ମୋ ଗୋଡ଼ ପ୍ରୋବ୍ଲେମ୍, ସେଥିପାଇଁ ମୁଁ ଯାଇନଥିଲି। ତ ଆମେ ସବୁ ଯାଇଥିଲେ, ମୁଁ ତଳେ ଥିଲି। ତ ଅବିକା ମାର୍କେଟ ପଳେଇ ଆଇଲୁ। ସେ ଦର୍ଶନ କରି ଆଇସାରିଲେନି, ମାର୍କେଟ ପଳେଇ ଆଇଲୁ। ବର୍ତ୍ତମାନ ଜାମ୍, ବହୁତ ଜାମ୍ ଏପଟେ। ଦେଖନ୍ତୁ, ମାର୍କେଟ ପୁରା ଜାମ୍, ପୁରା ବହୁତ ଜାମ୍। ଏଟା ମଲ୍ ଗୋଟେ ଅଛି। ଆଉ ଏଇପରିକା ତ ଚାରିପଟ ଭିଉ ଏପରିକା ଆଉ ମାର୍କେଟର ଦେଖନ୍ତୁ। ଆମେ ଅବିକା ବାହାରି ପଡ଼ିଲୁ, ମାର୍କେଟକୁ ଆଇଲୁ ଭାରି। ଗୋଟେ ବଡ଼ ଚର୍ଚ୍ଚ ଅଛି, ଆପଣମାନଙ୍କୁ ଦେଖୁଛି କେତେ ବଡ଼ ଚର୍ଚ୍ଚ। ଏଇ ବସ୍ ଗଲା, ପଳେଇବା ଏଇରେ। ଦେଖନ୍ତୁ, ତାଙ୍କର ଚାଲିଛି ବାଇବେଲରେ। ଆଇକି ଫେର ଗୋଟେ ଲୋକାଲ ବସ୍ ଏଠୁ ବାହାରିଲୁ ଆମ ରୁମ୍ ପାଖକୁ। ତ ଚାଲନ୍ତୁ ଯିବା। ବାହାରର ଭିଉ ଏପରିକା ଅଛି, ଦେଖନ୍ତୁ ବସ୍ର ଭିଉ ଏପରିକା। ଆମେ ବାହାରିଲୁ ଜମ୍ବୁକେଶ୍ୱର ପାର୍ବତୀ ମାଙ୍କ ମନ୍ଦିର ଦେଖିବା ପାଇଁ। ତ ଚାଲନ୍ତୁ ଯିବା। ଅଲରେଡ଼ି ପାର୍ବତୀ ମାଙ୍କ ମନ୍ଦିର ଦେଖାଗଲାଣି। ତ ଆମେ ଯାଉଛୁ, ଆଗରେ ଗଲେଣି ସମସ୍ତେ। ପାର୍ବତୀ ମନ୍ଦିର ଆମେ ପହଞ୍ଚିଗଲୁ। କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ ଡିଜାଇନଟା ସବୁ ମନ୍ଦିରରେ, ମାନେ ଏଇ ଗେଟ୍ ଡିଜାଇନଟା ସବୁ ମନ୍ଦିରରେ, ଯେଉଁ ଦେବୀ ଡିଫରେଣ୍ଟ, ମାନେ ସବୁ ଅଲଗା ଅଲଗା ଆମର ଦେବାଦେବୀ, କିନ୍ତୁ ସବୁ ମନ୍ଦିରରେ ଏଇ ଡିଜାଇନଟା ଦେଖନ୍ତୁ। ଜମ୍ବୁକେଶ୍ୱରୀ ପାର୍ବତୀ ମାଙ୍କ ମନ୍ଦିର ଦେଖନ୍ତୁ। ତ ଆମେ ପାର୍ବତୀ ମନ୍ଦିର ଦର୍ଶନ କରି ଆସିଲୁ, ଶିବ ପାର୍ବତୀ। କିନ୍ତୁ କ'ଣ କରିବା, ବ୍ୟାଡ୍ ଲକ୍, ତ ଭିତରକୁ ମୋବାଇଲ ଏଣ୍ଟ୍ରି ନାହିଁ, ତ ସେଥିପାଇଁ ଆମେ ମୋବାଇଲ ନେଇପାରିଲୁନି। ତ ଚାଲନ୍ତୁ ଯିବା, ଅବିକା କେଉଁ ଜାଗା ଯାଉଛି ଆପଣଙ୍କୁ ଦେଖୁଛି। ତ ଆମର ବସ୍ ଟିକେଟ୍ ଗୁଡ଼ା ଦେଖନ୍ତୁ କେମିତି, 5 ଟଙ୍କା। ରାଜଗୋପୁରରୁ ପାର୍ବତୀ ମନ୍ଦିର 5 ଟଙ୍କା ଦେଖନ୍ତୁ।
50 ଟଙ୍କା ଦିଅ।
ଆମେ ଅଲରେଡ଼ି ଖାଇବା ପାଇଁ ଗୋଟେ ଟିଫିନ୍ କରିବା ପାଇଁ ଆସିଲୁ ଭାରି। ତ ଅବିକା ଖାଲି ସମ୍ବର ଦେଇଛନ୍ତି। ତ ଆମେ ଇଟିଲି ଦୋସା ମଧ୍ୟ ମଗେଇଛୁ। ତ କେଉଁ ପ୍ରକାର ଟେଷ୍ଟ ଅଛି ସମ୍ବରଟା, କିନ୍ତୁ ମସ୍ତ ଟେଷ୍ଟ। ମୁଁ ଖାଉଥିଲି, ସମ୍ବରଟା ମସ୍ତ ଟେଷ୍ଟ ଅଛି। ତ ଦେଖନ୍ତୁ।
ଦେଖା, ମୁଁ ଏଠି କହୁଛି।
ଅବିକା ଆମେ ଟିକେ ଟିଫିନ୍ କରିଦେଇକି ଆସିଲୁ ଭାରି ରୁମ୍କୁ। ଟାଇମ୍ ଅଲରେଡ଼ି ହେଇଗଲା 7ଟା, 7ଟା ହେଇଗଲା, ହଁ, 7:30 ହେଇଗଲା। ଆମର ଅଛି 10ଟା 45 ଟ୍ରେନ୍। ଟିକେ ରେଷ୍ଟ ନେଲା ପରେ ତାପରେ 9ଟା 9:30 ବେଳକୁ ଆମେ ବାହାରିବୁ ଷ୍ଟେସନକୁ। ତ ସବୁ ପିଲା ବି ଆସୁଛନ୍ତି। ତ ଆମ ରୁମ୍ ବି କେମିତି ଅଛି ଦେଖନ୍ତୁ, ବଢ଼ିଆ ଅଛି। ତ ଆମେ ଅବିକା ଛାଡ଼ିଦେଲୁ ରୁମ୍। ରୁମ୍ ଛାଡ଼ିକି ଅବିକା ଷ୍ଟେସନକୁ ଆସିଗଲି। କ'ଣ ନା ସେତେବେଳେ ଚାର୍ଜ ନଥିଲା, ତ ଭିଡ଼ିଓଟା କରିପାରିନଥିଲି। ତ ଆସିକି ଷ୍ଟେସନରେ ଚାର୍ଜ ବସିଲା ପରେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ତ ରୁମ୍ ଛାଡ଼ିଦେଲୁ 9ଟା, ଅବିକା ଟାଇମ୍ ହେଇଛି 9ଟା 34। ତ ଆମର ଅଛି 9ଟା 25, 10ଟା 25ର ଅଛି ଟ୍ରେନ୍, ରାମେଶ୍ୱରମ ସୁପରଫାଷ୍ଟ ଏକ୍ସପ୍ରେସ୍। ତ ଆମେ ଅବିକା ବାହାରିଲୁ ରାମେଶ୍ୱରମ। ତ ମେନ୍ ଯେଉଁ ଡିଷ୍ଟ୍ରିକ୍ଟ ପଏଣ୍ଟ ଯେଉଁଟା ହେଉଛି ଆମର ରାମେଶ୍ୱରମ ମେନ୍ ହେଲା ଜିନିଷ, ଆମେ ସେଠି ବାହାରିଲୁ। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ଯେଉଁ ଆମର ରେଲୱେ ଷ୍ଟେସନ୍, ଯେଉଁ ରେଲୱେ ଷ୍ଟେସନ୍ ଅଛୁ, ତ ସେ ରେଲୱେ ଷ୍ଟେସନ୍ ଦେଖେଇ ଦେଉଛି। ଶ୍ରୀରଙ୍ଗମ ଷ୍ଟେସନ୍ ଆମର ଚାରିଟା ପ୍ଲାଟଫର୍ମ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଆଉ କିନ୍ତୁ ପରିଷ୍କାର ପରିଚ୍ଛନ୍ନ ବହୁତ। କିନ୍ତୁ ଏଠି ମୁଁ ଦେଖିଲି ଗୋଟେ ଜିନିଷ, ତାମିଲନାଡ଼ୁରେ ସାରି ସବୁଆଡ଼େ ସିଟି କ'ଣ ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ଆମ ଟ୍ରେନ୍କୁ ମୁଁ ୱେଟ୍ କରୁଛି, ଆସୁ। ଟ୍ରେନ୍ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଟ୍ରେନ୍ରେ ବସିଗଲିଣି। ଅବିକା ଟାଇମ୍ ହେଇଗଲା 11ଟା ବୋଧେ, ହଁ।
ହଁ, 11:05। ତ ଟିକେ ଡିଲେ ଥିଲା ତ ଟ୍ରେନ୍, ତ ସେଥିପାଇଁ ଟିକେ ହେଲି। ତ ଆଜିର ବ୍ଲଗ୍ ମୁଁ ଏଣ୍ଡ କରୁଛି। ଡେ 3ର ବ୍ଲଗ୍ କେମିତି ଥିଲା, କ'ଣ ଥିଲା, ଆପଣମାନେ ନିହାତି କମେଣ୍ଟ କରି ଜଣାଇବେ। ଆଉ ମୋ ଖାସ୍ କରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଟୋଟାଲ୍ ଭିଡ଼ିଓ ଦେଖନ୍ତୁ। ତ ଆଜିର ବ୍ଲଗ୍ ଗୋଟେ ଏଣ୍ଡ କରୁଛି। ନମସ୍କାର, ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍। ତ ନମସ୍କାର, ରଖୁଛି, ବାଏ।